ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତି ଏସ୍.ପି ଅଫିସରେ, ଓଡ଼ିଶାର ଯେତେ ଏସ୍.ପି ଅଫିସ୍ ଅଛି, ସେଠି ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ ଯେ ଆମେ ଯେଉଁ କାଲି ଏତଲା ସବୁଆଡ଼େ ଦେଇଛୁ ସବୁ ଥାନାରେ, ସେଇ ଏତଲାକୁ ଗ୍ରହଣ କରନ୍ତୁ। ଆମେ ଆମକୁ ଅନୁରୋଧ କରି କହିଲୁ ଏସ୍ପିଙ୍କି ଯେ ଯେତେ ଏତଲା ଆମର ଘୁମୁସର ଜିଲ୍ଲାରେ ଓବ୍ଲିକ୍ ଗଞ୍ଜାମ ଜିଲ୍ଲାରେ ଯେତେ ଦିଆହେଇଛି, ସେଇ ଏତଲାକୁ ଗ୍ରହଣ କରନ୍ତୁ। ସେ କହିଲେ, ହଁ, ଠିକ୍ ଅଛି, ଆମେ ଗ୍ରହଣ କରିବୁ। ଆମେ ଗଣତନ୍ତ୍ର ହିସାବରେ ଯେଉଁ ଆମେ ବିରୋଧ କଲୁ, ଏଇ ଯେ ଯେଉଁ ଦେଖନ୍ତୁ, ଆପଣ ଜାଣିଥିବେ, ଗୋଟେ ମନ୍ତ୍ରୀ କି ହତ୍ୟା ହେଇଗଲା, ଆଜି ପର୍ଯ୍ୟନ୍ତ କିଛି, ଏବେ ପର୍ଯ୍ୟନ୍ତ କିଛି ସେ ତାର ସୁରକ୍ଷା ପାଇଲେନି।
ଦେଖନ୍ତୁ, ଓଡ଼ିଶାରେ ଅରାଜକତା ଚାଲିଛି, ଯାହା ବିଧାନସଭା ଘେରାଉ ପାଇଁ ଯୁବମୋର୍ଚ୍ଚା କରିଥିଲେ। ଯେଉଁଭଳି ଭାବରେ ସରକାର ମନ୍ତ୍ରୀ ଥିବାକୁ ଜଣେ ପୋଲିସ ଅଧିକାରୀ ତାଙ୍କୁ ହତ୍ୟା କରିଥିଲେ, ତାକୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ବୋଲି ଯେତେବେଳେ ବିଧାନସଭା ଘେରାଉ ହେଉଛି, ସେତେବେଳେ ପୋଲିସମାନଙ୍କର ଜୁଲୁମ ଜୋର ବଢ଼ିଥିଲା। ଏଠି କହି ରଖିବାକୁ ଚାହେଁ ଯେ ଆମେ ଯେତେବେଳେ ଗରିବ ଲୋକଙ୍କ ପାଇଁ, ଯେତେବେଳେ ଲୋକମାନଙ୍କ ପାଇଁ ନ୍ୟାୟ ମାଗୁଛୁ, ଯେତେବେଳେ ଗରିବମାନେ ନ୍ୟାୟ ପାଇବା ପାଇଁ ଆମେ ମାଗୁଛୁ, ଯେତେବେଳେ ଆମର ଅଧିକାର ମାଗୁଛୁ, ସେତେବେଳେ ସେମାନେ ଏଭଳି ଆଚରଣ କରିବା ବହୁତ ନିନ୍ଦନୀୟ ଲାଗୁଥିଲା, ଯେମିତି ଓଡ଼ିଶା ସରକାରଙ୍କର ସେମାନେ ଗୋଟେ ଗୋଲାମଗିରି ପାଲଟିଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗତ ଦିନରେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ହେଇଥିଲା। ଯିଏ ହତ୍ୟା କରିଥିଲା ସେ କୁଆଡ଼େ ଗଲେ? ତାକୁ ଷଡ଼ଯନ୍ତ୍ର କରାଯାଇଥିଲା। ତା ଉପରେ ନେଇ ଲୋକମାନଙ୍କୁ ଆମେ ଜନସାଧାରଣଙ୍କୁ ଚେତାଇ ଦେବା ପାଇଁ ଆମେ ଯେତେବେଳେ ଗତ 28 ତାରିଖ ଦିନ ବିଧାନସଭା ଘେରାଉ କରିଥିଲୁ ଯେ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ, ସେହି ସମୟରେ ଆମ ଯୁବମୋର୍ଚ୍ଚାର ପିଲାମାନଙ୍କୁ ଅତ୍ୟାଚାର ହେଇଥିଲା ଏବଂ ଆମର ବହୁତ କର୍ମୀକୁ ଆରେଷ୍ଟ କରି ସେମାନେ ବହୁତ ଦଫା ଲଗେଇ ସେମାନେ ଜେଲ୍ ଭିତରୁ ପଠାଇ ଦେଇଛନ୍ତି। ତାର ନ୍ୟାୟ ଦାବିରେ ଏବଂ ଯିଏ ଏ ଘଟଣା ଘଟେଇଛି ଏବଂ ଯେଉଁମାନେ ବିଧାନସଭା ଆନ୍ଦୋଳନ ସମୟରେ ଯେଉଁମାନେ ମାରଣାନ୍ତକ ଆକ୍ରମଣ କରିଛନ୍ତି ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ, ସେମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ତାଙ୍କ ନାଁରେ ଏଫଆଇଆର୍ ଏତଲା ଦିଆଯାଇଥିଲା, ଗତକାଲି ଦିଆଯାଇଥିଲା। ସେ ଏଫଆଇଆର୍ ଏତଲା ନ ହେବାର ଆଜି ଏସ୍ପିଙ୍କୁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ ଯେ ସେଇ ଯେଉଁ ଏଫଆଇଆର୍ ଦିଆଯାଇ ତାକୁ ଏତଲା ଦାୟର କରାଯାଉ ଏବଂ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ।
ଜଣେ ବରିଷ୍ଠ ମନ୍ତ୍ରୀ ରାଜ୍ୟ ସରକାରଙ୍କର ନବକିଶୋର ଦାସଙ୍କର ଯେଉଁ ହତ୍ୟା କରାଗଲା, ତା'ର ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରି ଆସୁଥିଲା ବାହାରେ ଏବଂ ବିଧାନସଭାରେ ମଧ୍ୟ। ଏବଂ ସେହି ପରିପ୍ରେକ୍ଷୀରେ 28 ତାରିଖ ଦିନ ଯେଉଁ ଆମର ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ଯେଉଁ ବିଧାନସଭା ଘେରାଉ ଡାକରା ଦେଇଥିଲା, ସେଇ ଯେଉଁଠିକି ପ୍ରାୟ 20-25 ହଜାର ଯୁବକ ସଂଗଠିତ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା କରୁଥିଲେ। ଏହି ସମୟରେ କିଛି ସାଧା ପୋଷାକଧାରୀ ଗୁଣ୍ଡା ବା ପୋଲିସ ଅଫିସର୍ସ ଏବଂ ବିଜେଡ଼ିର କିଛି ଅସାମାଜିକ ବ୍ୟକ୍ତି ଏ ଯେଉଁ କାଣ୍ଡ କରିବା ଦ୍ୱାରା ଆମର ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର ପ୍ରାୟ 20-22 ଜଣ ଯୁବକଙ୍କ ନାଁରେ ମିଥ୍ୟା ମକଦ୍ଦମା କରାଯାଇଛି। ସେ ମକଦ୍ଦମା ପ୍ରତ୍ୟାହାର କରିବା।